ଜୟ ଜଗନ୍ନାଥ। ଆରେ, ଏ ଘାସ ଗୁଡ଼ା ବଢ଼ିଗଲାଣି। ଏ ସାପୁଟା ନା କ'ଣ? ଓହୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଅଦିନେ ଆମ୍ବ ବଉଳ, କୁଆଡ଼େ ଦେଖୁଛ? ଚାଲ ଯିବା ହେ ଦେଉଳ।
ଘର ଆଗରେ ଏତେ ଘାସ ହେଇଛି, ଆପଣ କାଟୁ ବି ନାହାନ୍ତି ତାକୁ।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ସିଏ କାଟିବେ, ମୁଁ କ'ଣ କାଟିବି? ମୋର ଦେଉଳ ଟାଇମ୍ ହେଲାଣି।
ଆପଣଙ୍କ ବିନ୍ ୟୁଜ୍ କରୁନାହାନ୍ତି?
ହଁ, ବିନ୍ ଲାଡେନରେ।
ସରକାର ଏମାନଙ୍କ ପାଇଁ ଆପଣଙ୍କ ଘରେ ତ ଡଷ୍ଟବିନ୍ ବି ରଖିନାହାନ୍ତି, ଆପଣ କରିବେ କ'ଣ?
ଡଷ୍ଟବିନ୍ ବିନା ଡାଡିକି ଡିନା। ସକାଳୁ ସକାଳୁ ପଳେଇ ଆସୁଛୁ, ଆଠାଣି ନାହିଁ, ଅଦେଲି ନାହିଁ। ଏପଟେ ତମ କଥା ବୁଝିବି, ସେପଟେ ମାଇପ କଥା ବୁଝିବି, ସେପଟେ ଦେଉଳ କଥା ବୁଝିବି, ଖାଲି ବୁଝୁଥିବି।
ଆଜ୍ଞା, ଆପଣ ଆମେ କ'ଣ କହୁଛୁ ଟିକେ ଶୁଣନ୍ତୁ।
କ'ଣ ଶୁଣିବି? କ'ଣ ଖାଲି ଶୁଣୁଥିବି? କ'ଣ ପଚାରିବା କଥା ପଚାରୁନ।
ଆପଣ ଘରେ ଡଷ୍ଟବିନ୍ ରଖୁଛନ୍ତି?
ନାଇଁ, ଡଷ୍ଟବିନ୍ ନାହିଁ। ଆମ ସେପଟେ ଦେଉଳ ଟାଇମ୍ ହେଲାଣି ପରା। ଆମ ଦେଉଳ ଟାଇମ୍ ହେଲାଣି, ମୁଁ ଯାଉଛି। ଆଉ ଦେଖା ହେବା।
ହଏ, କ'ଣ ହେଇଛି?
କ'ଣ ହେଇଛି? ଘରେ ଘରେ କୁଣିଆ, ନାନୀ ଘୁମଉଛି।
ଆଜାଦି କା ଅମୃତ ମହୋତ୍ସବ ସପ୍ତାହ ପାଳନ ଅବସରରେ ବିଏମ୍ସି ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଏସ୍ପ୍ଲାନେଡ୍ ମଲ୍ ଠାରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆବର୍ଜନାକୁ କିଭଳି ପୁନଃ କାର୍ଯ୍ୟକ୍ଷମ କରିହେବ, ସେ ବିଷୟରେ ବିଭିନ୍ନ ଏନ୍ଜିଓ କାର୍ଯ୍ୟକର୍ତ୍ତା ସଚେତନ କରାଇଥିଲେ। ଜଳର ସୁବିନିଯୋଗ, ପରିବେଶକୁ ପରିଷ୍କାର ରଖିବା ସହିତ ଡେଙ୍ଗୁ ରୋଗ ନ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିନୟ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ବିଏମ୍ସିର ପ୍ରାୟ 8ଟି ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଆବର୍ଜନା ସୁପରିଚାଳନା ସହ ଏହାର ପୁନର୍ବ୍ୟବହାର ପାଇଁ ଆର୍ଟ ମାଧ୍ୟମରେ ପ୍ରଦର୍ଶନୀ କରାଯାଇଥିଲା। ତା ସହିତ ବିଏମ୍ସିର ସଫେଇ କର୍ମଚାରୀଙ୍କ ଦ୍ୱାରା ସହରକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ଅଭିନୟ ମାଧ୍ୟମରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମେୟର ବା ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା, ମୋ ପରିବାର ସଂଗଠନ ଆବାହକ ଅରୂପ ପଟ୍ଟନାୟକଙ୍କ ଦ୍ୱାରା ବିଏମ୍ସି କର୍ମଚାରୀ ଓ ଏସ୍ଏସ୍ଜି ମହିଳାମାନଙ୍କ ଦ୍ୱାରା ସ୍ୱଚ୍ଛତା ପାଇଁ ଅଭିନବ ପ୍ରୟାସକୁ ପ୍ରଶଂସା କରାଯାଇଛି। ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଭୁବନେଶ୍ୱର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହିତ ସ୍ୱଚ୍ଛ ଓ ସୁନ୍ଦର ଭୁବନେଶ୍ୱର ପାଇଁ ବିଏମ୍ସି ସବୁବେଳେ କାର୍ଯ୍ୟ କରୁଛି ଏବଂ ଆଗକୁ ଅନେକ କରିବାର ଅଛି ବୋଲି କହିଥିଲେ।
ଆଜାଦିର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ସପ୍ତାହବ୍ୟାପୀ ବିଏମ୍ସିର 67 ୱାର୍ଡ଼ସରେ ସବୁଠି ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ସେଥିରେ ଆମର ମୁଖ୍ୟ ଆକର୍ଷଣ ରହିଛି ପୃଥକ ପୃଥକ ମଇଳା ଦିଅନ୍ତୁ, ସମସ୍ତେ ଆମ ଗାଡ଼ିରେ ମଇଳା ଦିଅନ୍ତୁ ଏବଂ ବାହାରର କୌଣସି ଜାଗାରେ ମଇଳାକୁ ଅପରିଷ୍କାର ଭାବେ ଫୋପାଡ଼ନ୍ତୁ ନାହିଁ। ବିଏମ୍ସିର ପ୍ରତ୍ୟେକ ୱାର୍ଡ଼ମାନଙ୍କରେ ଗାଡ଼ି ଯାଉଛି। ଗାଡ଼ିମାନଙ୍କରେ ଯେତିକି ମଇଳା ଯାହାର ଟାଇମ୍ ଅନୁସାରେ ଆମେ ସ୍ଲଟ୍ କରିଦେଇଛୁ, ସେଥିରେ ଏସ୍ଏଚ୍ଜି ମାନଙ୍କର ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଏ ଜିନିଷ କଲେକ୍ସନ୍ ହେଉଛି। ଏମ୍ସିସି ଏମ୍ଆର୍ଏଫ୍ରେ ତାକୁ ୱେଲ୍ଥରେ କନଭର୍ଟ କରାହେଉଛି। ତେଣୁ ୱେଷ୍ଟକୁ ଯେତେବେଳେ ୱେଲ୍ଥ କରାହେଉଛି, ସେ ଗୋଟେ ମହାନ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଏସ୍ଏଚ୍ଜି, ସମସ୍ତ ଏନ୍ଜିଓ ପାର୍ଟନର ଏବଂ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଯେତେ ସାଧୁବାଦ ଦେଲେ ବି କମ୍ ହେବ। ସମସ୍ତେ ବହୁତ ଭଲ କାମ କରିଛନ୍ତି ଏବଂ ଆମେ ପ୍ରୟାସ କରିବୁ ଭୁବନେଶ୍ୱରର କୌଣସି ଜାଗାରେ ମଇଳା ପଡ଼ି ନ ରହୁ ଏବଂ ଅଲ୍ଟିମେଟଲି ଇଏ ଏମ୍ସିସି ଏମ୍ଆର୍ଏଫ୍ରେ ଯାଇକି ପର୍ଯ୍ୟବେସିତ ହେଇକି ହତ ୱେଲ୍ଥ ତିଆରି ହେଉ ବା ତାକୁ ମୂଲ୍ୟ କରାଯାଉ। ମୁଁ ଆଶା କରିବି ଆପଣମାନେ ଏହାର ଆଗକୁ ପର୍ଯ୍ୟାୟ କରନ୍ତୁ। ଲୋକମାନଙ୍କୁ ଯେଉଁ ପ୍ରଶ୍ରୟ କରୁଛୁ, ଯେଉଁ ବିଏମ୍ସି ପ୍ରୟାସ କରିଛି, ତାକୁ ଆଗେ ଆଗେଇକି ନେବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।